ଆଜିର ଏହି ବିସ୍ତୃତ ଆଲୋଚନା କାର୍ଯ୍ୟକ୍ରମକୁ ସ୍ୱାଗତ। ମାନେ ଆଜି ହେଉଛି 5 ମାର୍ଚ୍ଚ 2026। ଆଉ ଗତ କିଛି ଦିନର ଘଟଣାବଳୀକୁ ଯଦି ଆମେ ଦେଖିବା, ଏହା ସ୍ପଷ୍ଟ ଯେ ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଗତି କରୁଛୁ।
ହଁ, ଏକଦମ ଠିକ୍ କହିଲେ।
ଆମ ସାମ୍ନାରେ ଆଜି ତଥ୍ୟର ଏକ ବିରାଟ ପାହାଡ଼ ଅଛି, ଯେଉଁଥିରେ ଆନ୍ତର୍ଜାତିକ ଖବରକାଗଜର ରିପୋର୍ଟ ଅଛି, ଓଡ଼ିଶା ସରକାରଙ୍କର 2026-27 ଆର୍ଥିକ ବର୍ଷର ବଜେଟ୍ ଅଛି, ଆଉ ତା ସହିତ ଜାତୀୟ ସାଂସ୍କୃତିକ ପୁରସ୍କାର ତାଲିକା ଏବଂ ଖେଳ ଖବର ବି ସାମିଲ ଅଛି।
ଆଉ ଆମର ଆଜିର ମିଶନ ବହୁତ ସ୍ପଷ୍ଟ। ଏହି ସବୁ ଭିନ୍ନ ଭିନ୍ନ ଲାଗୁଥିବା ତଥ୍ୟକୁ ଏକତ୍ର କରିବା। ବିଶ୍ୱସ୍ତରୀୟ ଭୂ ରାଜନୈତିକ ସଙ୍କଟରୁ ଆରମ୍ଭ କରି ଆମ ଓଡ଼ିଶାର ଅର୍ଥନୈତିକ ବିକାଶ ଭିତରେ କ'ଣ ସମ୍ପର୍କ ଅଛି, ତାହା ଖୋଜିବା।
ବିଲକୁଲ। ଆଉ କୌଣସି ଜଟିଳ ଶବ୍ଦ ବ୍ୟବହାର ନ କରି ଏହି ଘଟଣାଗୁଡ଼ିକୁ ସରଳ ଭାବରେ ବୁଝିବା। ଠିକ୍ ଅଛି, ଆସନ୍ତୁ ଏହାକୁ ଟିକେ ଖୋଲି ବିଶ୍ଳେଷଣ କରିବା। ପ୍ରଥମେ ନଜର ପକାଇବା ମଧ୍ୟପ୍ରାଚ୍ୟ ଉପରେ। ସେଠାରୁ ଆସିଥିବା ଗୋଟିଏ ଖବର ସମଗ୍ର ବିଶ୍ୱର ସମୀକରଣକୁ ବଦଳାଇ ଦେଇଛି।
ଆପଣ ମାର୍ଚ୍ଚ 2 ତାରିଖର ସେହି ଘଟଣା କଥା କହୁଛନ୍ତି ତ?
ହଁ, ସେୟା। ଆମେରିକା ଏବଂ ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା, ଯାହାଙ୍କର ବୟସ 86 ବର୍ଷ ଥିଲା, ଆୟାତୁଲ୍ଲା ଅଲି ଖାମେଇ ନିହତ ହୋଇଥିବାର ରିପୋର୍ଟ ଆସିଛି। ଆଉ ଏତିକି ନୁହେଁ, ମାନେ ଏହାର ତୁରନ୍ତ ପ୍ରତିକ୍ରିୟା ସ୍ୱରୂପ ସାଉଦି ଆରବର ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଏକ ଡ୍ରୋନ୍ ଆକ୍ରମଣ ବି ହୋଇଛି।
ଏଠାରେ ସବୁଠାରୁ ଆକର୍ଷଣୀୟ ବିଷୟ ହେଉଛି ଏହି ଘଟଣାଗୁଡ଼ିକର କ୍ରମାଗତ ପ୍ରଭାବ କିପରି ଅତି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦେଖନ୍ତୁ, ଯେତେବେଳେ ଜଣେ 86 ବର୍ଷୀୟ ସର୍ବୋଚ୍ଚ ନେତାଙ୍କର ଏଭଳି ମୃତ୍ୟୁ ହୁଏ, ତାହା କେବଳ ଏକ ରାଜନୈତିକ ଶୂନ୍ୟସ୍ଥାନ ସୃଷ୍ଟି କରେ ନାହିଁ, ଏହା ସମଗ୍ର ଅଞ୍ଚଳରେ ଏକ ଅସ୍ଥିରତାର ବାତାବରଣ ତିଆରି କରେ।
ଆଉ ରିୟାଦର ଡ୍ରୋନ୍ ଆକ୍ରମଣ ତାର ସିଧାସଳଖ ଉଦାହରଣ।
ଏକଦମ। ଆଉ ଆମେ ଏଠାରେ କୌଣସି ପକ୍ଷକୁ ସମର୍ଥନ ବା ବିରୋଧ କରୁନାହୁଁ, କେବଳ ତଥ୍ୟ ଆଧାରରେ ପ୍ରଭାବ ଆକଳନ କରୁଛୁ। ପରିସ୍ଥିତି ଏତେ ଜଟିଳ ଯେ ଆମେରିକା ନିଜ ନାଗରିକମାନଙ୍କୁ ତୁରନ୍ତ 14ଟି ମଧ୍ୟପ୍ରାଚ୍ୟ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଗୋଟିଏ ଦେଶ ନିଜ ନାଗରିକଙ୍କୁ ଏତେ ବଡ଼ ଅଞ୍ଚଳରୁ ଫେରାଇ ଆଣିବାକୁ ଚେଷ୍ଟା କରିବା ମାନେ
ମାନେ ସେମାନେ ଏକ ବଡ଼ ଧରଣର ଯୁଦ୍ଧର ଆଶଙ୍କା କରୁଛନ୍ତି।
ହଁ, ଠିକ୍ ଧରିଛନ୍ତି। ତ ସ୍ୱାଭାବିକ।
କିନ୍ତୁ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ପଢ଼ିଲି ଏଲ୍ଏନ୍ଜି, ମାନେ ତରଳ ପ୍ରାକୃତିକ ଗ୍ୟାସ୍ ପରିବହନ କରୁଥିବା ବିଶାଳକାୟ ଟ୍ୟାଙ୍କରଗୁଡ଼ିକର ଦୈନିକ ଭଡ଼ା ପ୍ରାୟ 1.8 କୋଟି ଟଙ୍କାରେ ପହଞ୍ଚିଛି।
ବାପ୍ରେ, 1.8 କୋଟି!
ହଁ, ଟିକେ ଚିନ୍ତା କରନ୍ତୁ, ଗୋଟିଏ ଦିନର ଭଡ଼ା। ଏହି ଅର୍ଥରେ ଭୁବନେଶ୍ୱରର କୌଣସି ପଶ୍ଚ ଅଞ୍ଚଳରେ ଗୋଟିଏ ବିଳାସପୂର୍ଣ୍ଣ ଘର କିଣିହେବ।
ପରିବହନ ଖର୍ଚ୍ଚ ଏତେ ବଢ଼ିଲେ ଆମ ପାଖରେ ପହଞ୍ଚୁଥିବା ଜିନିଷର ଦାମ ତ ଆପେ ଆପେ ବଢ଼ିବ।
ଯଦି ଆମେ ଏହାକୁ ଟିକେ ବୃହତ୍ତର ଦୃଷ୍ଟିକୋଣରୁ ଦେଖିବା, ଏହା ପଛରେ ଏକ ବଡ଼ କାରଣ ଅଛି। ଯୁଦ୍ଧ ସମୟରେ ସମୁଦ୍ର ପଥରେ ଜାହାଜ ଚଳାଚଳ ସବୁଠାରୁ ଅଧିକ ବିପଦପୂର୍ଣ୍ଣ ହୋଇଯାଏ। ବୀମା କମ୍ପାନୀଗୁଡ଼ିକ ସେମାନଙ୍କର ପ୍ରିମିୟମ ବହୁଗୁଣିତ କରିଦିଅନ୍ତି।
ଆଚ୍ଛା, ମାନେ ରିସ୍କ ଅଧିକ ତ ପଇସା ଅଧିକ। ହଁ, ତେଣୁ ଏହି 1.8 କୋଟି ଟଙ୍କା କେବଳ ଭଡ଼ା ନୁହେଁ, ଏହା ହେଉଛି ସେହି ବିପଦର ମୂଲ୍ୟ ବା ରିସ୍କ ପ୍ରିମିୟମ। ଆଉ ଏହାର ପ୍ରଭାବ କେବଳ ଦ୍ରବ୍ୟମୂଲ୍ୟ ବୃଦ୍ଧିରେ ସୀମିତ ନାହିଁ, ଏହା ଆମ ଓଡ଼ିଆ ଲୋକଙ୍କ ଜୀବନ ଜୀବିକାକୁ ବି ପ୍ରଭାବିତ କରୁଛି।
ସତ କହିଲେ, ୟୁଏଇ ଏବଂ ବାହାରିନରେ ତ ଆମର ହଜାର ହଜାର ପ୍ରବାସୀ ଓଡ଼ିଆ ଅଛନ୍ତି।
ବିଲକୁଲ। ରିପୋର୍ଟ ସୂଚାଉଛି ଯେ ସଙ୍କଟର ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରବାସୀମାନଙ୍କ ମଧ୍ୟରେ ତୀବ୍ର ଆତଙ୍କ ଖେଳିଯାଇଥିଲା। ସେମାନଙ୍କ ପରିବାର ଲୋକେ ଓଡ଼ିଶାରେ ଥାଇ ସରକାରଙ୍କର ସହାୟତା ମାଗିଥିଲେ। ପ୍ରାୟ 250ରୁ ଅଧିକ ବିମାନ ବାତିଲ କରାଯାଇଛି। ଅବଶ୍ୟ ଭାରତୀୟ ଦୂତାବାସ ଏବଂ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ସମନ୍ୱୟ କ୍ରମେ ସେମାନେ ଏବେ ସୁରକ୍ଷିତ ଅଛନ୍ତି। ଅନେକ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ ଅନୁମତି ବି ଦେଇଛନ୍ତି।
ଏହା ପ୍ରମାଣ କରୁଛି ଯେ ଆଜିର ଦୁନିଆରେ ଭୌଗୋଳିକ ଦୂରତା କିଛି ମାନେ ରଖେ ନାହିଁ। ସେଠାରେ ଗୋଟିଏ ବୋମା ପଡ଼ିଲେ ଏଠାରେ ଆମ ଗାଁରେ ମାଆମାନଙ୍କର ନିଦ ହଜିଯାଉଛି।
ଏକଦମ।
ଆଉ ଏହି ବିଶ୍ୱସ୍ତରୀୟ ଅସ୍ଥିରତା ହିଁ ଆମକୁ ବୁଝାଉଛି ଯେ ନିଜର ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା କେତେ ଜରୁରୀ। ଏହି କଥା ଆମକୁ ସିଧାସଳଖ ନେଇଯାଏ ଓଡ଼ିଶାର 2026-27 ଆର୍ଥିକ ବର୍ଷର ବଜେଟ୍ ଆଲୋଚନା ଆଡ଼କୁ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉପସ୍ଥାପନ କରିଛନ୍ତି।
ହଁ, ଏହି ବଜେଟ୍ର ସବୁଠାରୁ ଆକର୍ଷଣୀୟ ଦିଗ କ'ଣ ଜାଣିଛନ୍ତି? ଏହାର ଆକଳନ। ରାଜ୍ୟର ଜିଏସ୍ଡିପିକୁ ଏକାଥରକେ 12% ବୃଦ୍ଧି କରି 11.07 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇବା ପାଇଁ ଏକ ଲକ୍ଷ୍ୟ ରଖାଯାଇଛି।
11 ଲକ୍ଷ କୋଟି ଟଙ୍କାର ଅର୍ଥନୀତି, ଏହା କୌଣସି ସାଧାରଣ କଥା ନୁହେଁ। କିନ୍ତୁ ଖାଲି ବଡ଼ ସଂଖ୍ୟାକୁ ନ ଦେଖି ଟଙ୍କା କେମିତି ଖର୍ଚ୍ଚ ହେବ ତାହା ଦେଖିଲେ ବଜେଟ୍ର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼େ।
ମହିଳା ଓ ଶିଶୁମାନଙ୍କ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ବହୁତ ଭଲ, ଯେମିତିକି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା।
ହଁ, ଏହା ବିଷୟରେ ଟିକେ ବୁଝାଇବେ କି?
ନିଶ୍ଚୟ। ଆମେ ଜାଣୁ ଯେ ଅନେକ ଆର୍ଥିକ ଅନଗ୍ରସର ପରିବାରର ଝିଅମାନେ ସ୍କୁଲ ବା କଲେଜ ପଢ଼ା ସାରିବା ପରେ ପଇସା ଅଭାବରୁ ଆଗକୁ ପଢ଼ିପାରନ୍ତି ନାହିଁ। ଏହି ଯୋଜନା ଜରିଆରେ ସେହି ମେଧାବୀ ଝିଅମାନଙ୍କୁ ସ୍ନାତକ ପରବର୍ତ୍ତୀ ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆଉ ତା ସହିତ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 600 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଏହି ବଜେଟ୍ ତଥ୍ୟକୁ ଗଭୀର ଭାବରେ ବିଶ୍ଳେଷଣ କଲେ ଜଣାପଡ଼େ ଯେ ସରକାର ଏବେ କେବଳ ପୁଲ ବା ରାସ୍ତା ତିଆରି ଭଳି କାମରେ ସୀମିତ ନାହାନ୍ତି। ସେମାନେ ମାନବ ସମ୍ବଳ ପ୍ରସ୍ତୁତି ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏକ 12% ବିକାଶ ହାର ହାସଲ କରିବାକୁ ହେଲେ ଶିକ୍ଷିତ ଏବଂ ସୁସ୍ଥ ମାନବ ସମ୍ବଳ ନିହାତି ଆବଶ୍ୟକ।
ଏକଦମ ଠିକ୍।
ତବେ ଏହା ସହିତ ଆଉ ଏକ ନୂଆ ପଦକ୍ଷେପ ରହିଛି, ଯାହା ମୋ ମତରେ ଆଗାମୀ ଦଶନ୍ଧି ପାଇଁ ଓଡ଼ିଶାର ରୂପରେଖା ବଦଳାଇଦେବ।
କେଉଁ ପଦକ୍ଷେପ? ଟେକ୍ନୋଲୋଜି ସମ୍ବନ୍ଧୀୟ କିଛି କି?
ହଁ, ଓଡ଼ିଶା ସରକାର ଏବଂ ସର୍ବମ ଏଆଇର ମିଳିତ ଉଦ୍ୟମରେ ପ୍ରତିଷ୍ଠା ହେବାକୁ ଯାଉଛି ସାର୍ବଭୌମ ଏଆଇ କ୍ଷମତା କେନ୍ଦ୍ର। ସାଧାରଣତଃ ଆମେ ଏଆଇ ଶୁଣିଲେ ଚାଟ୍ ଜିପିଟି କଥା ଭାବୁ, କିନ୍ତୁ ଏହି ସାର୍ବଭୌମ ଏଆଇ ସମ୍ପୂର୍ଣ୍ଣ ଅଲଗା। ଏହା ଆମର ନିଜସ୍ୱ ଡିଜିଟାଲ ମସ୍ତିଷ୍କ ଭଳି କାମ କରିବ।
ଆଚ୍ଛା, ମାନେ ଏହା ଆମ ଓଡ଼ିଆ ଭାଷା ଆଉ ସଂସ୍କୃତିକୁ ବୁଝିବ?
ବିଲକୁଲ। ଏହା ଆମର ଖାଣ୍ଟି ଓଡ଼ିଆ ଭାଷା, ସ୍ଥାନୀୟ ସଂସ୍କୃତି ଆଉ ସରକାରୀ ନିୟମକୁ ଭଲ ଭାବେ ବୁଝିପାରିବ। ଆଉ ସବୁଠୁ ବଡ଼ ଫାଇଦା ହେଉଛି ଡାଟା ସିକ୍ୟୁରିଟି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୌଣସି ବିଦେଶୀ ସର୍ଭରକୁ ଯିବ ନାହିଁ।
ବାଃ, ଏହା ତ ବହୁତ ବଢ଼ିଆ କଥା। ଏହାର ବାସ୍ତବିକ ପ୍ରୟୋଗ ଯଦି ଦେଖିବା, କଳାହାଣ୍ଡି ବା କୋରାପୁଟର ଜଣେ ସାଧାରଣ ଚାଷୀ ଯଦି ନିଜର ସ୍ଥାନୀୟ ଉଚ୍ଚାରଣରେ ମୋବାଇଲ ଫୋନରେ ସରକାରୀ ଯୋଜନା ବିଷୟରେ ପଚାରନ୍ତି, ତେବେ ଏହି ଏଆଇ ତାଙ୍କୁ ସଠିକ୍ ଭାବେ ବୁଝି ସାହାଯ୍ୟ କରିପାରିବ। ଏହାକୁ ହିଁ ପ୍ରକୃତ ସ୍ମାର୍ଟ ଗଭର୍ଣ୍ଣାନ୍ସ କୁହାଯିବ।
ଏକଦମ ସଠିକ ଉଦାହରଣ ଦେଲେ।
କିନ୍ତୁ ଏହି ପ୍ରଯୁକ୍ତିବିଦ୍ୟା ଏବଂ ଅର୍ଥନୀତିର ଆଲୋଚନା ଭିତରେ ଆମକୁ ଭୁଲିବାକୁ ହେବ ନାହିଁ ଯେ ଆମର ମୂଳ ପରିଚୟ ସଂସ୍କୃତି ସହିତ ଅତୁଟ ଭାବେ ଜଡ଼ିତ। ଏବେ ଆସନ୍ତୁ ସେହି ଦିଗକୁ ଟିକେ ଯିବା। ମାର୍ଚ୍ଚ 3 ତାରିଖରେ ମହାକାଶରେ ଏକ ଚମତ୍କାର ଘଟଣା ଦେଖିବାକୁ ମିଳିଥିଲା, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ବ୍ଲଡ୍ ମୁନ୍।
ହଁ, ଚନ୍ଦ୍ର ପୁରା ଲାଲ ରଙ୍ଗରେ ଦେଖାଯାଉଥିଲା।
କିନ୍ତୁ ଏହାର ପ୍ରଭାବ କେବଳ ଆକାଶରେ ସୀମିତ ନଥିଲା। ସୂତକ କାଳ ଯୋଗୁଁ ଦେଶର ପ୍ରସିଦ୍ଧ ତିରୁପତି ମନ୍ଦିର ବନ୍ଦ ରହିଥିଲା। ଆଉ ଆମ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି ପଡ଼ିଯାଇଥିବା ଆଉ ପ୍ରାୟ 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା।
ଏହି ମହାଜାଗତିକ ଘଟଣା ଆଉ ଆମର ରୀତିନୀତିର ସମ୍ପର୍କ ସୂଚାଏ ଯେ ଆମେ ଯେତେ ଆଧୁନିକ ହେଲେ ବି ଆମର ଚେର ପରମ୍ପରା ସହିତ ଗଭୀର ଭାବେ ଯୋଡ଼ି ହୋଇ ରହିଛି। ଆଉ ଏହି ସାଂସ୍କୃତିକ ଚେରକୁ ଆହୁରି ମଜବୁତ କରିବାର ଅନ୍ୟ ଏକ ଉଦାହରଣ ହେଉଛି 2026 ମସିହାର ପଦ୍ମଶ୍ରୀ ପୁରସ୍କାର ଘୋଷଣା।
ହଁ, ଏଥର ଆମ ଓଡ଼ିଶା ଚାରି ଜଣଙ୍କୁ ଏହି ସମ୍ମାନ ମିଳିଛି ନା?
ବିଲକୁଲ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମ ଏବଂ ମହେନ୍ଦ୍ର କୁମାର ମିଶ୍ରଙ୍କୁ ପୁରସ୍କୃତ କରାଯାଇଛି। ସେମାନେ ଆମର ଆଞ୍ଚଳିକ ଭାଷା ଓ ଲୋକକଥାର ସଂରକ୍ଷଣ ପାଇଁ ବହୁତ କାମ କରିଛନ୍ତି। ସେହିପରି କଳା କ୍ଷେତ୍ରରେ ଶରତ କୁମାର ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ଏହି ସମ୍ମାନ ମିଳିଛି।
ଆଚ୍ଛା, ସୀମାଞ୍ଚଳ ପାତ୍ରଙ୍କ ବିଷୟରେ ମୁଁ କିଛି ପଢ଼ୁଥିଲି, ସେ ସଖୀ ନାଟ ସହ ଜଡ଼ିତ।
ହଁ, ସଖୀ ନାଟ ହେଉଛି କାଠ ପିତୁଳା ବା କଣ୍ଢେଇକୁ ସୂତାରେ ବାନ୍ଧି କାହାଣୀ ପରିବେଷଣ କରିବା ଏକ ପ୍ରାଚୀନ କଳା। ଆଜିର ଏଇ ଡିଜିଟାଲ ଯୁଗରେ ଏହା ପ୍ରାୟତଃ ଲୋପ ପାଇବାକୁ ବସିଲାଣି। ତେଣୁ ଏଭଳି ଏକ ସଂଘର୍ଷରତ ଲୋକକଳାକୁ ପଦ୍ମଶ୍ରୀ ମିଳିବା କେବଳ ଜଣେ ବ୍ୟକ୍ତିର ସମ୍ମାନ ନୁହେଁ, ଏହା ସମଗ୍ର ସଖୀନାଟ ପରମ୍ପରା ପାଇଁ ଏକ ନବଜୀବନ।
ସତରେ, ଲୋପ ପାଇଯାଉଥିବା କଳାକୁ ଏତେ ବଡ଼ ସ୍ୱୀକୃତି ମିଳିବା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏହା ଆମର ସାଂସ୍କୃତିକ ସମୃଦ୍ଧିକୁ ଦର୍ଶାଉଛି। କିନ୍ତୁ ଯଦି ଆମେ ଗତ କିଛି ଦିନର ଖବରକୁ ଦେଖିବା, ସମାଜର ଏକ ଅତ୍ୟନ୍ତ ବିଷାଦଜନକ ଦିଗ ମଧ୍ୟ ସାମ୍ନାକୁ ଆସିଛି।
ଆପଣ ହୋଲି ଆଉ ଦୋଳ ପୂର୍ଣ୍ଣିମା ସମୟର ଘଟଣାଗୁଡ଼ିକ କଥା କହୁଛନ୍ତି?
ହଁ, ଗୋଟିଏ ପଟେ ଖୋର୍ଦ୍ଧା ଜିଲ୍ଲାର ହରିରାଜପୁରରେ ପ୍ରସିଦ୍ଧ ପଞ୍ଚଦୋଳ ମିଳନରେ ଲକ୍ଷାଧିକ ଲୋକଙ୍କର ଭକ୍ତି ଓ ଭାଇଚାରାର ପରିବେଶ ଥିଲା। କିନ୍ତୁ ଠିକ୍ ସେହି ସମୟରେ ଅନ୍ୟ କିଛି ରିପୋର୍ଟ ମନକୁ ଭାରାକ୍ରାନ୍ତ କରିଦେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗାଧୋଇବାକୁ ଯାଇ ନଅ ଜଣ ଯୁବକଙ୍କର ବୁଡ଼ିଯାଇ ମୃତ୍ୟୁ ଘଟିଛି।
ତାହା ଅତ୍ୟନ୍ତ ଦୁଃଖଦାୟକ। ଆଉ ଶ୍ରୀମନ୍ଦିରରେ ବି ତ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା।
ଆଉ ଭଦ୍ରକରେ ହୋଲି ଶୋଭାଯାତ୍ରା ବେଳେ ଡିଜେ ବଜାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଆଉ ସବୁଠୁ ବେଶୀ ଚହଳା ସୃଷ୍ଟି କରିଛି ଭୁବନେଶ୍ୱରର ସେହି ଘଟଣା, ଯେଉଁଠି ପରିବେଶ ସଚେତନତା ପାଇଁ ଜଣାଶୁଣା ଥିବା ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଛି।
ଏହି ସବୁକୁ ପାଖାପାଖି ରଖି ଦେଖିଲେ ବହୁତ ପ୍ରଶ୍ନ ଉଠୁଛି।
ଏହି ଘଟଣାଗୁଡ଼ିକ ପ୍ରକୃତରେ ସମାଜର ଏକ ଚିନ୍ତାଜନକ ଦିଗକୁ ପଦାରେ ପକାଉଛି। ଦେଖନ୍ତୁ, ଗୋଟିଏ ପଟେ ପାରମ୍ପରିକ ଉତ୍ସବ ଅଛି, ଯାହାର ଲକ୍ଷ୍ୟ ହେଉଛି ଶୃଙ୍ଖଳା ଆଉ ଏକତା। କିନ୍ତୁ ଯେତେବେଳେ ଆଧୁନିକ ଉତ୍ସବ ପାଳନ କଥା ଆସୁଛି, ଉଲ୍ଲାସ କିପରି ଉଚ୍ଛୃଙ୍ଖଳତାରେ ପରିଣତ ହୋଇଯାଉଛି, ତାହା ଭଦ୍ରକର ଡିଜେ ସଂଘର୍ଷର ସ୍ପଷ୍ଟ।
ମାନେ ଲୋକେ ଉତ୍ସବର ମୂଳ ଉଦ୍ଦେଶ୍ୟ ଭୁଲି ଯାଉଛନ୍ତି।
ବିଲକୁଲ। କ୍ଷଣିକ ଆନନ୍ଦ ପାଇଁ ନିଜର ଓ ଅନ୍ୟର ସୁରକ୍ଷାକୁ ବିପଦରେ ପକାଉଛନ୍ତି। ଆଉ ରାହୁଲ ମହାରାଣାଙ୍କ ହତ୍ୟାକାଣ୍ଡ ସୂଚାଉଛି ଯେ ସହରାଞ୍ଚଳରେ ଅପରାଧିକ ମାନସିକତା କିପରି ବୃଦ୍ଧି ପାଉଛି। ତେଣୁ କେବଳ ପ୍ରଶାସନିକ ନିୟମ କଡ଼ାକଡ଼ି କଲେ ହେବ ନାହିଁ, ବ୍ୟକ୍ତିଗତ ଦାୟିତ୍ୱବୋଧ ଆଉ ସାମାଜିକ ଶୃଙ୍ଖଳା ସବୁଠାରୁ ବଡ଼ ଆବଶ୍ୟକତା।
ଏହା ଏକଦମ ହୃଦୟସ୍ପର୍ଶୀ କଥା କହିଲେ। ଉତ୍ସବ ହେଉଛି ସମାଜର ଦର୍ପଣ। ଏହିଭଳି ଗମ୍ଭୀର ଖବର ଭିତରେ ଆସନ୍ତୁ କ୍ରୀଡ଼ା ଜଗତର କିଛି ଦମଦାର ହଲଚଲ ଉପରେ ନଜର ପକାଇବା, ଯାହା ମନକୁ କିଛି ମାତ୍ରାରେ ଉତ୍ସାହିତ କରିବ।
ଖେଳ ଖବର ଶୁଣିଲେ ତ ସମସ୍ତଙ୍କ ମନ ଖୁସି ହୋଇଯାଏ।
ହଁ, ଖେଳ ଦୁନିଆରୁ ଏକ ବିରାଟ ଐତିହାସିକ ଖବର ଆସିଛି। ଅଲ୍ ଇଂଲଣ୍ଡ ଓପନ୍ 2026 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଆମର ଲକ୍ଷ୍ୟ ସେନ ବିଶ୍ୱର 1 ନମ୍ବର ଖେଳାଳି ଚୀନର ସି ୟୁକିଙ୍କୁ ପରାସ୍ତ କରି ଏକ ନୂଆ ଇତିହାସ ରଚିଛନ୍ତି।
ଏହା ଭାରତୀୟ ବ୍ୟାଡମିଣ୍ଟନ ପାଇଁ ଏକ ବିଶାଳ ପରିବର୍ତ୍ତନ। ସି ୟୁକିଙ୍କ ଭଳି ଖେଳାଳିଙ୍କୁ ହରାଇବା ପାଇଁ ଅସାଧାରଣ ରଣନୀତି ଦରକାର। ଏହା ମାନସିକ ଦୃଢ଼ତା ଆଉ ଚାପ ପରିଚାଳନାର ଏକ ଉତ୍କୃଷ୍ଟ ଉଦାହରଣ।
ଆଉ କ୍ରିକେଟ ପ୍ରେମୀଙ୍କ ପାଇଁ ବି ଖୁସି ଖବର। ଟି-20 ବିଶ୍ୱକପ୍ 2026ରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ସିଧାସଳଖ ଫାଇନାଲରେ ପହଞ୍ଚି ସାରିଲାଣି। ଆଉ ଏବେ ସମସ୍ତଙ୍କର ନଜର ସେମିଫାଇନାଲ ଉପରେ, ଯୋଉଠି ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ।
ଏଭଳି ବଡ଼ ମ୍ୟାଚ୍ର ଚାପ ସମ୍ପୂର୍ଣ୍ଣ ଅଲଗା ସ୍ତରର ହୋଇଥାଏ। ଆଉ ସତ କହିଲେ, ଏହି କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକ ହିଁ ସାଧାରଣ ଲୋକଙ୍କୁ ବାସ୍ତବ ଦୁନିଆର ଚାପରୁ କିଛି ସମୟ ପାଇଁ ମୁକ୍ତି ଦେଇଥାଏ।
ବିଲକୁଲ। ତେବେ ଏସବୁର ପ୍ରକୃତ ଅର୍ଥ କ'ଣ? ଆଜି ଆମେ ଏତେ ସବୁ ବିଶାଳ ଏବଂ ବିବିଧ ବିଷୟ ଉପରେ ଆଲୋଚନା କଲେ। ଏହି ସମସ୍ତ ବିଶ୍ଳେଷଣରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମେ ବର୍ତ୍ତମାନ ଏକା ସାଙ୍ଗରେ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ପୃଥିବୀରେ ବାସ କରୁଛୁ।
ହଁ, ଗୋଟିଏ ପଟେ ଅସ୍ଥିରତା ଆଉ ଅନ୍ୟ ପଟେ ପ୍ରଗତି।
ଏକ୍ଜାକ୍ଟଲି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ, ଆକାଶଛୁଆଁ ତୈଳ ଦର ଆଉ ସମାଜ ଭିତରେ ଘଟୁଥିବା ବିଷାଦଜନକ ସଂଘର୍ଷ, କିନ୍ତୁ ଅନ୍ୟପଟେ ପ୍ରଗତିର ନୂଆ କିରଣ। ଆମ ଓଡ଼ିଶା 11.07 ଲକ୍ଷ କୋଟି ଟଙ୍କାର ବଜେଟ୍ ସହ ଆଗକୁ ବଢ଼ୁଛି, ସାର୍ବଭୌମ ଏଆଇ ଆଣୁଛି, ଖେଳ ପଡ଼ିଆରେ ଲକ୍ଷ୍ୟ ସେନ ବିଜୟର ଧ୍ୱଜା ଉଡ଼ାଉଛନ୍ତି, ଆଉ ପଦ୍ମଶ୍ରୀ ମାଧ୍ୟମରେ ସଖୀ ନାଟ ନୂଆ ପରିଚୟ ପାଉଛି।
ବହୁତ ସୁନ୍ଦର ଭାବରେ ଆପଣ ଦୁଇଟି ଦିଗକୁ ଏକାଠି କଲେ। ଜ୍ଞାନ ସେତେବେଳେ ଶକ୍ତିରେ ପରିଣତ ହୁଏ, ଯେତେବେଳେ ଆମେ ଏହାକୁ ବିଶ୍ଳେଷଣ କରି ଭବିଷ୍ୟତ ପାଇଁ ପ୍ରସ୍ତୁତ ହୁଏ। ଆମେ ଦେଖିଲେ ଯେ ବିଶ୍ୱର ଗୋଟିଏ କୋଣରେ ଘଟୁଥିବା ଘଟଣା କିପରି ଆମର ପରିବହନ ଖର୍ଚ୍ଚ ଏବଂ ପ୍ରବାସୀମାନଙ୍କର ଜୀବନକୁ ପ୍ରଭାବିତ କରୁଛି।
ତାହେଲେ ଆଗକୁ ଆମେ କ'ଣ ଆଶା କରିପାରିବା?
ଏହି ସବୁ ଦିଗକୁ ଆଖି ଆଗରେ ରଖିଲେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ଆମ ରାଜ୍ୟ ସ୍ଥାନୀୟ ସ୍ତରରେ ସାର୍ବଭୌମ ଏଆଇ ପ୍ରତିଷ୍ଠା କରିବ ଏବଂ ମାନବ ସମ୍ବଳର ବିକାଶ ମାଧ୍ୟମରେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ହାସଲ କରିବା ପାଇଁ ପ୍ରସ୍ତୁତ ହେଉଛି, ସେତେବେଳେ ମଧ୍ୟପ୍ରାଚ୍ୟ ଭଳି ଅପ୍ରତ୍ୟାଶିତ ବିଶ୍ୱସ୍ତରୀୟ ଯୁଦ୍ଧ ସଙ୍କଟ ଆମର ଏହି ପ୍ରଗତିକୁ କେତେ ଦୂର ବାଧାପ୍ରାପ୍ତ କରିବ?
ଏହା ପ୍ରକୃତିରେ ଗୋଟେ ବଡ଼ ପ୍ରଶ୍ନ।
ହଁ, କ'ଣ ଆମର ଏହି ନୂତନ ସ୍ଥାନୀୟ ଅର୍ଥନୈତିକ ବ୍ୟବସ୍ଥା ଓଡ଼ିଶାକୁ ବିଶ୍ୱ ବଜାରରେ ଏହି ଭୟଙ୍କର ଧକ୍କାରୁ ସୁରକ୍ଷିତ ରଖିପାରିବ, ନା ବିଶ୍ୱାୟନର ଏହି ଜାଲରେ ଆମର ସ୍ଥାନୀୟ ବିକାଶ ମଧ୍ୟ ଛନ୍ଦି ହୋଇଯିବ? ଏହା ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର ଆମ ସମସ୍ତଙ୍କୁ ଆଗାମୀ ଦିନରେ ନିଜେ ଖୋଜିବାକୁ ପଡ଼ିବ ଆଉ ଏହି ଭବିଷ୍ୟତର ଚିତ୍ର ବିଷୟରେ ଅନୁସନ୍ଧାନ ଜାରି ରଖିବାକୁ ହେବ।